ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବର ହୋଇଥାନ୍ତି ତ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ନିଶ୍ଚିନ୍ତ ଆବଶ୍ୟକ ହୋଇଥାଏ। ତ କମ୍ୟୁନିଟି ଟ୍ୟାବ୍ ଯଦି ଆପଣଙ୍କୁ ମିଳିନଥାଏ ତ ଆପଣ କ'ଣ କରିବେ? ତ ପ୍ରଥମ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ହୋଇଥିବା ଦରକାର। ତ ତାପରେ ଆପଣ କ'ଣ କରିବେ? ତ ଆପଣଙ୍କର ୟୁଟ୍ୟୁବ୍ ଓପନ୍ କରିଦେବେ। ତ ଆପଣଙ୍କର ଦେଖନ୍ତୁ, ଏଇଠି ଏଇ ଯେଉଁ ଭିଡ଼ିଓ ଚିହ୍ନଟି ଦେଇଛି, କମ୍ୟୁନିଟି ଟ୍ୟାବ୍ ଯଦି ଆପଣଙ୍କୁ ମିଳିନଥିବ ତ ଏମିତି ଆପଣ ଯେଉଁ ଭିଡ଼ିଓ ଚିହ୍ନ ତ ସେମିତି ଦେଖାଯିବ। ଯଦି କମ୍ୟୁନିଟି ଟ୍ୟାବ୍ ମିଳିଗଲା ତ ଦେଖିବେ ତାରି ଭିତରେ ଗୋଟେ ପ୍ଲସ୍ ଚିହ୍ନ ଆସିଯିବ। ତ ମୁଁ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। କିନ୍ତୁ 1000 ସବସ୍କ୍ରାଇବର ହୋଇଥିବା ଦରକାର। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ତ ତଳେ ଦେଖୁଥିବେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେଣ୍ଡ ଫିଡ଼ବ୍ୟାକ୍ ଦେଖୁଛନ୍ତି, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣଙ୍କର ମେଲ୍ ID ବି ଆସିଯିବ। ତ ଏଇ ଯେଉଁ ଜାଗାରେ ଆପଣ ଲେଖିବେ, ଯାହା ଲେଖିବେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଦେଖିକିରି ଲେଖିଦେବେ। ତ ଏମିତି ଲେଖି ସାରିଲା ପରେ ତଳେ ମୁଁ ସେଇଟା ଦେଇଦେଇଛି, ଚ୍ୟାନେଲ୍ ନାଁ ଦେଇଦେବେ। ତ ତାପରେ ଆପଣଙ୍କ ଚ୍ୟାନେଲ୍ URL ଦେଇଦେବେ। ଚ୍ୟାନେଲ୍ URL ଦେଇସାରିଲା ପରେ ଆପଣ ଏଇ ଯେଉଁ କଣରେ ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ ସେଣ୍ଡ କରିଦେବେ। ତ ଏତିକି କାମ, ଆଉ କିଛି ନାହିଁ। ତ ତାପରେ ଆପଣଙ୍କୁ ବହୁତ ଚାନ୍ସ ଅଛି, ଆପଣଙ୍କୁ ଅତି ଶୀଘ୍ର ମିଳିଯିବ କମ୍ୟୁନିଟି ଟ୍ୟାବ୍। ତ ଦେଖନ୍ତୁ, ଆପଣ URL କେମିତି ନେବେ ଆପଣଙ୍କ ଚ୍ୟାନେଲ୍। ତ ଆପଣ ଏଇଠି ସର୍ଚ୍ଚରେ ଆପଣଙ୍କ ଚ୍ୟାନେଲ୍ ନାଁ ନେଇଯିବେ। ତ ମୁଁ ଯେମିତି ନେଉଛି ଓନ୍ଲି ଓଡ଼ିଆ। ତ ତାପରେ ଦେଖୁଛନ୍ତି, ଓପନ୍ କରିଦେବେ। ତ ତାପରେ ଥ୍ରୀ ଡଟ୍ ଦେଖୁଥିବେ, ଥ୍ରୀ ଡଟ୍ କ୍ଲିକ୍ କରିବେ, ସେୟାର। ତ ସେୟାର କଲା ପରେ କପି ଲିଙ୍କ୍ ଦେଖୁଥିବେ, ଏଠି କପି ଲିଙ୍କରେ କ୍ଲିକ୍ କରି ସେଇ ଜାଗାରେ ପେଷ୍ଟ କରିଦେବେ। ତ ଏମିତି ଆପଣ ଆପ୍ଲାଏ କରିପାରିବେ।